ଶ୍ରୀ କୃଷ୍ଣ କୁହନ୍ତି,
ଦୁନିଆରେ ସବୁ ଖେଳ ଖେଳିନେବ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ ଖେଳିବ ନାହିଁ। କାହିଁକିନା ଏହା ହେଉଛି ସେହି ଦୋଷ ଯାହାକି ମୁଁ କେବେ କ୍ଷମା କରିନଥାଏ। କୌଣସି କଥାରେ ରାଗି ନଯାଇ ନିରପେକ୍ଷ ଭାବରେ ତାହା ବୁଝିବାକୁ ଚେଷ୍ଟା କରନ୍ତୁ, ପରେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ଆପଣଙ୍କ ଦୁଃଖ କାହାର ହସର କାରଣ ହେଉ, କିନ୍ତୁ ଆପଣଙ୍କ ହସ କାହାର ଦୁଃଖର କାରଣ ନ ହେଉ। ଜୀବନ ଯୁଦ୍ଧରେ ନିଜେ କୃଷ୍ଣ ଏବଂ ନିଜେ ହିଁ ଅର୍ଜୁନ ହେବାକୁ ପଡ଼ିଥାଏ। ପ୍ରତିଦିନ ନିଜେ ନିଜର ସାରଥି ହୋଇ ଜୀବନର ମହାଭାରତ ଲଢ଼ିବାକୁ ପଡ଼େ। ସ୍ୱାର୍ଥ ରଖି ସମ୍ପର୍କ ଗଢ଼ୁଥିବା ଲୋକମାନଙ୍କଠାରୁ ଦୂରେଇ ଯାଇ ଏକା ରହିବା ବହୁତ ଭଲ ହୋଇଥାଏ। ଆମେ ଯାହା କର୍ମ କରିଥାଉ, ତାହାର ଫଳ ଆମକୁ ହିଁ ମିଳିଥାଏ। ତେଣୁ କର୍ମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। ଠିକ୍ ବାଟରେ ଚାଲିବା ବହୁତ କଷ୍ଟକର ହୋଇଥାଏ, କିନ୍ତୁ ସେହି ବାଟରେ ତୁମକୁ କିଏ ହରାଇଦେବ ତାହାର ଡର ନଥାଏ। ଯଦି ତୁମେ ଠିକ୍ ଅଛ, ତେବେ ନୀରବତାର ସହିତ କାମ କରିଚାଲ। ମନ୍ଦବୁଦ୍ଧି ଲୋକଙ୍କ କଥାକୁ ଧ୍ୟାନ ଦିଅ ନାହିଁ, ସମୟ ହିଁ ସବୁ ଜଣେଇଦେବ। ଯେତେବେଳେ ସମୟ ଓ ସମ୍ପର୍କ ଦୁହେଁ ମିଶି ମଣିଷକୁ ଧୋକା ଦିଅନ୍ତି, ସେତେବେଳେ ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗିଯାଏ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷର ଦୁଃଖ ଓ ଅଶାନ୍ତିର ସବୁଠୁ ବଡ଼ କାରଣ ହୋଇଥାଏ। ନିଆଁ ତ ସବୁବେଳେ ନିଜ ଲୋକମାନେ ହିଁ ଲଗାନ୍ତି, ବଞ୍ଚିଥିବା ବେଳେ ବି ଓ ମରିଗଲା ପରେ ବି। ଯେଉଁ ମଣିଷ ସତ୍ ପଥରେ ଥାଏ ବା ସତ କହୁଥାଏ, ସେହି ମଣିଷକୁ ସବୁଠୁ ଅଧିକ ଘୃଣା ମିଳିଥାଏ। କେବେ ବି କାହାକୁ ଅତି ଆପଣାର ଭାବିବା ଠିକ୍ ନୁହେଁ, କାରଣ ଆପଣାର ଲୋକ ହିଁ ଦିନେ ଦୁଃଖ ଓ କଷ୍ଟର କାରଣ ହୋଇଥାଏ। ଯିଏ ସମସ୍ତଙ୍କର ହୃଦୟର ଧ୍ୟାନ ରଖି କାମ କରିଥାଏ, ପ୍ରଥମେ ତାହାରି ହୃଦୟ ହିଁ ଭାଙ୍ଗିଥାଏ। ମିଛ ଏଥିପାଇଁ ବିକ୍ରି ହୋଇଯାଏ, କାରଣ ସତକୁ କିଣିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ।